କୋଭିଡ କଟକଣା ମଧ୍ୟରେ ପାଳନ ହେଲା ନୂଆପଡ଼ାର ପ୍ରସିଦ୍ଧ ସୁନାଦେଇ ଛତର ଯାତ୍ରା। କେବଳ ବିଧିରକ୍ଷା ପାଇଁ ହୋଇଛି ପୂଜାର୍ଚ୍ଚନା। ଆଦିମ ଜନଜାତିର ଲୋକେ ପ୍ରତିବର୍ଷ କୁମାର ପୂର୍ଣ୍ଣିମାରେ ପାଳିଥାନ୍ତି ଛତର ଯାତ୍ରା। ସୁନାଦେଇଙ୍କୁ ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ଯୁଗ ଯୁଗରୁ ଲୋକଙ୍କ ବିଶ୍ୱାସ ରହିଆସିଛି।
କଟକଣାରେ ପାଳିତ ହେଲା ନୂଆ ସୁନାଦେଇ ଛତର ଯାତ୍ରା। ସମୁଦ୍ର ପତନଠାରୁ 3500 ଫୁଟ ଉଚ୍ଚତା ଉପରେ ଛତର ଯାତ୍ରା ପାଳନ କରିଛନ୍ତି ଆଦିମ ଆଦିବାସୀ ଚକଟିଆ, ଭୁଞ୍ଜିଆ ଓ ପହରିଆ ସମ୍ପ୍ରଦାୟ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଆଶ୍ୱିନ ମାସ ଅମାବାସ୍ୟାଠାରୁ ଦେବୀଙ୍କ ମୁଖ୍ୟ ପୀଠରେ ଜାଗର ବସିଥିଲା। ସୁନାଦେଇ ପୀଠରେ 15 ଦିନ ଧରି ଭକ୍ତମାନେ ବିଭିନ୍ନ ସମୟରେ ଆସି ମାଙ୍କ ଦର୍ଶନ କରିଥିଲେ। ଆଜି ମୁଖ୍ୟ ପୀଠରୁ ଲିଙ୍ଗ ଘରକୁ ଦେବୀଙ୍କ ଛତର ବାହାରିଥିଲା। ଦେବୀଙ୍କ ଉତ୍ପତ୍ତି ଲିଙ୍ଗ ଘରୁ ପୂଜା ଅର୍ଚ୍ଚନା ଓ ବୋଦାବଳି ପରେ ମାଙ୍କ ଛତର ପୁଣି ମୁଖ୍ୟ ପୀଠକୁ ଫେରିଥିଲା। ରାସ୍ତାରେ ଆଦିମ ଆଦିବାସୀ ଚକଟିଆ, ଭୁଞ୍ଜିଆ ତଥା ମାନସିକଧାରୀ ଭକ୍ତମାନେ ଦେବୀଙ୍କୁ ଭୂମିଷ୍ଠ ପ୍ରଣାମ କରି ଆଶୀର୍ବାଦ ଲୋଡ଼ିଥିଲେ।
ଅନ୍ୟ ବର୍ଷ ଅପେକ୍ଷା ଇ ବର୍ଷ ପୂଜାଟା ହେଇଛେ ଆଉ ଲୋକ ବି ଆସିଛନ୍, କିନ୍ତୁ ଏତ୍କି ଗୋଟେ ଫରକ ଯେ ସେଟା ଯାତ୍ରା ଦିନ ହିଁ ଯେତେ ଭକ୍ତ ଆସବାର କଥା ଗୋଟେ ଦିନରେ ଆସୁଥିଲେ। 15 ଦିନ ଭିତରେ ଭାଗ ଭାଗ ହେଇକରି ଭକ୍ତମାନେ ଭେଲ ସରକାର କଟକଣା କରିଦେବା, ସବୁ ଭକ୍ତମାନେ ଲଗାତାର କେନ୍ ଦିନ 100, 150, 200 ଏନ୍ତା ପରିମାଣରେ ଆସିକରି ତାଙ୍କର ପୂଜା ସମାପ୍ତି କରିଛନ୍।
ପୂଜା ଭକ୍ତିରେ ଆସୁଛନ୍, ତାଙ୍କର ପିଲା ଛୁଆ ହେଉ, 12 ବର୍ଷ ହେଉଥିବା, 13 ବର୍ଷ ହେଉଥିବା, 15 ବର୍ଷ ହେଉଥିବା, ତାଙ୍କର ପିଲା ଛୁଆ ହେବା ଯାକେ ମାକେ ଭକ୍ତିରେ ଆସିଲେ ପିଲା ଛୁଆ ହୁଏ।
ଅଧିଷ୍ଠାତ୍ରୀ ଦେବୀ ସୁନାଦେଇଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଯୁଗ ଯୁଗରୁ ଲୋକଙ୍କର ବିଶ୍ୱାସ ରହିଛି। ଚଳିତ ବର୍ଷ କୋଭିଡ କଟକଣା ପାଇଁ ଶ୍ରଦ୍ଧାଳୁ ଯାଇପାରୁନଥିବାରୁ ବେଶ୍ ଦୁଃଖ ପ୍ରକାଶ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ଭକ୍ତ ସୁନାଦେଇ ଛତର ଯାତ୍ରାକୁ ନଯିବା ପାଇଁ ପ୍ରଶାସନ ତାଗିଦ କରିଥିଲା। ପ୍ରସିଦ୍ଧ ସୁନାଦେଇ ଛତର ପାଇଁ ପ୍ରତ୍ୟେକ ପ୍ରବେଶ ପଥକୁ ସିଲ୍ କରିଥିଲା ନୂଆପଡ଼ା ପୋଲିସ।
ସୁନାଦେଇ ମାକେ ଆମେ ଦର୍ଶନ କରବାକେ ଆସିଥିଲୁ ଆରୁ ଏନେ ଆମେ ଦର୍ଶନ କଲୁ। ଆରୁ ଗଲା ବର୍ଷ ଯେନ୍ତା ଏଇ ଆମର କୋଭିଡ ଚାଲିଛି, କୋଭିଡ କଟକଣା କାଜେ ଏଇ ବର୍ଷ ଟିକେ ଶ୍ରଦ୍ଧାଳୁ ଟିକେ କମ୍।
जो देख रहे हैं पीछे, यहाँ पे देवी का पहला पीठ है, जहाँ पे सुनादेई माँ को रास्ते से, मतलब मंदिर से ला के यहाँ पे पूजा करा जाता है। उसके बाद यहाँ का पूजा खत्म होगा, जहाँ के बलि भी दिया गया। यहाँ पे कोई भी मानसिक किया जाता है तो माँ के नाम से, तो वो भी पूरा होता है।
ଯାତ୍ରା ଉପରେ ରୋକ ଲଗା ହେଇଛି ଆଉ ସ୍ଥାନୀୟ ଲୋକଙ୍କର ପୂଜା କେବଳ ବିଧି ଅନୁସାରେ ସେମାନେ କରିବେ। ବାହାର ଲୋକ କୌଣସି ଲୋକକୁ ଏଲାଉ କରାନାଇଯିବା। ଆଉ ଏଥିପାଇଁ ଫୋର୍ସ ଲାଗିଛନ୍ତି, 5-6ଟା ପଏଣ୍ଟରେ ଦିଆଯାଇଛି।
ସୁନାଦେଇଙ୍କ ଛତର ଯାତ୍ରା ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଛି। ଆସନ୍ତା ବର୍ଷ କରୋନା ଦୂର ହେଲେ ଧୁମଧାମରେ ପାଳନ କରିବାକୁ ମାଙ୍କୁ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ। ନୂଆପଡ଼ା ଜିଲ୍ଲା ସୁନାବେଡ଼ାରୁ ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।